Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହାଇକୋର୍ଟ ତରଫରୁ ଗୋଟିଏ ନୋଟିସ୍ ରହିଛି। CHT ବା IAT 2022କୁ ନେଇକି ଆପଣଙ୍କର ନୋଟିସ୍ ରହିଛି। ତେଣୁ ସମସ୍ତ ଯେଉଁମାନେ ବି ଆଶା ଅଛନ୍ତି CHT IAT, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁତ ଧ୍ୟାନ ଭାବରେ ଦେଖିବେ, କାରଣ ଏହି ନୋଟିଫିକେସନରେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ରହିଛି ଡିଟେଲ୍ ମେନସନ୍ କରାଯାଇଛି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକି। କ'ଣ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ସ୍ଥଗିତ ରଖିବା ପାଇଁ କୁହାଯାଇଛି ନା ଆଉ ଆପଣଙ୍କର କ'ଣ ଏଥିରେ କୁହାଯାଇଛି? ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆପଣମାନେ ଏହିପରି ଭାବରେ ସମସ୍ତ ପ୍ରକାର ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇପାରିବେ। ତେବେ ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି। This matter is taken up through hybrid arrangement. ଆପଣଙ୍କର ହର୍ଡ଼ ଲେଖା ହେଉଛି, ଅର୍ଥାତ୍ ଆପଣଙ୍କ ଶୁଣାଣି ହେଉଛି। Learned counsel for the petitioner submit that in the advertisement dated ଆପଣଙ୍କର ଏତିକି, ଯାହାକି ଆପଣ ଜାଣିଥିବେ, ଏତିକି ଡେଟ୍ରେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ଟି ଆସିଥିଲା, issued by the Director of Secondary Education, Odisha, Bhubaneswar for the recruitment post of initial appointed teacher in the recruitment of ଆପଣଙ୍କର secondary school Odisha state ଏତିକିରୁ ଏତିକି। ତାପରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ମେଜରିଟି ପୋଷ୍ଟ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର ରହିଥିଲା। ତାପରେ ଆପଣ ଜାଣିଥିବେ, ତାପରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର CBT ମୋଡ଼୍ରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମାର୍କକୁ ରଖାଯାଇକି ଏଥିରେ ଏକ୍ଜାମିନେସନ୍ କରାଯାଇଥିଲା। ତାପରେ ଏଥିରେ ଆପଣଙ୍କର ଅନ୍ୟ ସବୁ ଡିଟେଲ୍ ଗୁଡ଼ିକ ଏଥିରେ ମଧ୍ୟ କୁହାଯାଇଛି। In such view of the matter, let notice be issued the opposite parties of both writ petition in the IA. Mr. Biswajit Mohanty, learned standing counsel for the Department of School and Mass Education, waive notice on the behalf of opposition party number 1, number 2, required number of the copies opposition party number 1, number 2 required of the copies of petition. ଏତିକି ଆପଣଙ୍କର ଏଥିରେ କୁହାଯାଇଛି। ତାପରେ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ। ଆପଣଙ୍କର so far as the opposite party number 2 is concerned, issue notice through registered post returnable within 4 weeks. Postal requisite shall be filed within 2 working days. ତାପରେ ଏଥିରେ କ'ଣ କୁହାଯାଇଛି? List this matter 20 of June 2022. However, it is directed the selection process pertaining to be advertisement date 23/12 shall be continued, but the publication of result shall not be done without leave of the court. ମାନେ ଏଥିରେ କୁହାହେଉଛି ଯେ ଆପଣଙ୍କ ପବ୍ଲିକେସନ୍ ଅଫ୍ ରେଜଲ୍ଟ କରାଯିବ ନାହିଁ। କିନ୍ତୁ ଦେଖନ୍ତୁ, ରେଜଲ୍ଟ ତ ଆପଣଙ୍କର ପବ୍ଲିଶ କରିଦିଆଯାଇଛି। ତେବେ ଏହା କ'ଣ ଆପଣଙ୍କର ଯେଉଁ ରହିଅଛି ଫାଇନାଲ୍ ମେରିଟ୍ ଲିଷ୍ଟକୁ ସୂଚାଉଛି, ତାହା ଆପଣଙ୍କର ଗୋଟେ ବଡ଼ କଥା। କାରଣ ଦେଖନ୍ତୁ, ରେଜଲ୍ଟ ତ ଆପଣଙ୍କର ପବ୍ଲିଶ କରିଦିଆଯାଇଛି, ଯାହାକୁ କି ପରସେଣ୍ଟାଇଲ୍ ଆପଣମାନେ କହିପାରିବେ, ତାହା ହେଉଛି ଆପଣଙ୍କର ରେଜଲ୍ଟ। ତେଣୁ ଏଥିରେ କ'ଣ ଆପଣଙ୍କର କୁହାହେଉଛି ଯେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ କଥା ତାହା କୁହାହେଉଛି। ତାପରେ ଆଉ କ'ଣ କୁହାହେଉଛି? Urgent certified copy of the order to be granted on proper application. ତେଣୁ ଏତିକି ଆପଣଙ୍କ ଏଥିରେ ଡିଟେଲ୍ କୁହାହେଉଛି। ତେଣୁ ଦେଖନ୍ତୁ, ଏବେ ଯଦି ଆମେ ଏଥିରେ ଧରିକି ଚାଲିବା ଯେ ଆପଣଙ୍କ ରେଜଲ୍ଟକୁ ଆମେ ମାନିକି ଚଲିବା ଯେ ଫାଇନାଲ୍ ମେରିଟ୍ ଲିଷ୍ଟ, ତାହେଲେ ଏହାକୁ ସ୍ଥଗିତ ରଖାଯିବ ବୋଲି କୁହାହେଉଛି। କିନ୍ତୁ କୁହାହେଉଛି ଆପଣଙ୍କର however, the advertisement of letter shall be continued. ତେଣୁ ପ୍ରୋସେସ୍କୁ ଆପଣ କଣ୍ଟିନ୍ୟୁ କରାଯିବା କହୁଛି, କିନ୍ତୁ ଆପଣ ରେଜଲ୍ଟକୁ ପବ୍ଲିଶ କରାଯିବା ପାଇଁ କୁହାହେଉଛି। ତେଣୁ ଏହା କିପରି ଭାବରେ କୁହାହେଉଛି, ଗୋଟେ ଆପଣଙ୍କର ବଡ଼ ଦ୍ୱନ୍ଦ୍ୱର କଥା। ତେଣୁ ନିଶ୍ଚିତ ଭାବରେ ଆମେ ଏଥିରେ ଦେଖିବା ଆଗକୁ କ'ଣ ହେଉଛି। ତେଣୁ ନିଶ୍ଚିତ ଭାବରେ କେସ୍ ଫାଇଲ୍ କରାହେଇଛି ଆପଣଙ୍କର, କିନ୍ତୁ କେଉଁ କାରଣ ପାଇଁ କରାହେଇଛି ତାହା ଆପଣଙ୍କର ଏଥିରେ ଯେଉଁ ରହିଛି କ୍ଲିଅରଲି ମେନସନ୍ କରାହେଇନାହିଁ। ପ୍ରାୟତଃ ଆପଣଙ୍କର ଯେଉଁ କରପସନ୍ ମ୍ୟାଟର୍ ରହିଛି, ତାହାକୁ ନେଇକି ଆପଣଙ୍କର ଏଥିରେ କେସ୍ଟି ଫାଇଲ୍ କରାଯାଇଛି ଓଡ଼ିଶା ହାଇକୋର୍ଟରେ। ତେବେ ଆଗକୁ ଦେଖିବା କ'ଣ ହେଉଅଛି। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆପଣଙ୍କୁ ସମସ୍ତ ନ୍ୟୁଜ୍ ସମସ୍ତଙ୍କଠୁ ଆଗରୁ ଆମେ ପ୍ରୋଭାଇଡ଼ କରିବୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓଜ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye and thank you.